ନୀଳଗିରି ସାମ୍ବାଦିକଙ୍କ ଗୋଡ଼ରେ ବେଡ଼ି ପକାଇବା ମାମଲାରେ ବର୍ତ୍ତମାନ ସମୟରେ ସବୁ ମହଲରେ ଏହି ଘଟଣାକୁ ନିନ୍ଦା କରାଯାଇଛି। ତେବେ ଏହାରି ଭିତରେ ସାରା ରାଜ୍ୟକୁ ବ୍ୟାପୁଛି ପ୍ରତିବାଦର ନିଆଁ। ଭଦ୍ରକ, ଫୁଲବାଣୀ, ରାୟଗଡ଼ା, ଧର୍ମଶାଳା, ମାଲକାନଗିରି, କେନ୍ଦ୍ରାପଡ଼ା ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଘଟଣାକୁ ବିରୋଧ କରାଯାଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମାଲକାନଗିରି ଜିଲ୍ଲାରେ ସାମ୍ବାଦିକମାନେ ଜିଲ୍ଲାପାଳଙ୍କର ବାସଭବନ ଏବଂ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ନୀଳଗିରି ଆଇଆଇସିଙ୍କୁ ତୁରନ୍ତ ଗିରଫ କରିବା ଲାଗି ଦାବି କରିଛନ୍ତି। ସେହିପରି ଯାଜପୁର ସହରର ଗାନ୍ଧୀ ଛକଠାରେ ପ୍ରତିବାଦ କରାଯାଇଥିବା ବେଳେ ସହର ପରିକ୍ରମା କରାଯାଇ ନୀଳଗିରି ଥାନା ଅଧିକାରିଣୀ ଦ୍ରୌପଦୀ ଦାସଙ୍କ ବିରୋଧରେ ତୁରନ୍ତ ନିଲମ୍ବନ କରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ଦାବି କରାଯାଇଛି।
ନୀଳଗିରିରେ କନକ ଟିଭିର ସାମ୍ବାଦିକ ଲୋକନାଥ ଦଳେଇକୁ ଯେଉଁଭଳି ଭାବେ ଅପମାନିତ କରାଯାଇ ଗୋଡ଼ରେ ହ୍ୟାଣ୍ଡକପ୍ ପକା ହେଇକି ଆରେଷ୍ଟ କରାଯାଇଛି, ଏକ ଅଭାବନୀୟ ଘଟଣା। ଏବଂ ନୀଳଗିରି ଆଇଆଇସିଙ୍କର ଏଇଭଳି ପ୍ରାଦୁର୍ଭାବ, ଗଣତନ୍ତ୍ରକୁ ଯେଉଁମାନେ ସେ ହତ୍ୟା କରିଛନ୍ତି, ତାର ପ୍ରତିବାଦ ସ୍ୱରୂପ ଆଜି ସାରା ରାଜ୍ୟରେ ଓଡ଼ିଶା ସାମ୍ବାଦିକ ୟୁନିୟନର ଡାକରାରେ କଳା ବେଶ ପରିଧାନ କରିଛନ୍ତି ସବୁ ସାମ୍ବାଦିକ। ଏବଂ ଭଦ୍ରକ ଜିଲ୍ଲାରେ ମଧ୍ୟ ସବୁ ସାମ୍ବାଦିକ ଆଜି ଏକଜୁଟ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏସ୍ପିଙ୍କୁ ଏକ ମେମୋରାଣ୍ଡମ୍ ଦେଇଛନ୍ତି, ତୁରନ୍ତ ନୀଳଗିରି ଆଇଏସ୍କୁ ବହିଷ୍କାର କରାଯାଉ ଏବଂ ତାକୁ ଗିରଫ କରାଯାଉ।
ଉତ୍କଳ ସାମ୍ବାଦିକ ସଂଘ କନ୍ଧମାଳ ତରଫରୁ ନୀଳଗିରି ସାମ୍ବାଦିକ ସମ୍ବାଦ ଏବଂ କନକ ନ୍ୟୁଜ୍ର ସାମ୍ବାଦିକ ଲୋକନାଥ ଦଳେଇଙ୍କ ଯେଉଁ ତାଙ୍କ ଅମାନୁଷିକ ଆକ୍ରମଣ କରିଛି ପୋଲିସ ଏବଂ ତାଙ୍କୁ ଯେଉଁ ଦୁର୍ବ୍ୟବହାର କରିକିରି ବେଡ଼ି ପକାଇକିରି ହସ୍ପିଟାଲ ରଖାଯାଇଛି, ତାର ପ୍ରତିବାଦ କରିକିରି ଆମେ ଆଜି ଜିଲ୍ଲାପାଳଙ୍କର ମାଧ୍ୟମରେ ଗୋଟେ ଦାବିପତ୍ର ଦେଇଛୁ। ସେଥିରେ ଆମେ ସାମ୍ବାଦିକଙ୍କର ସୁରକ୍ଷା, ନୀଳଗିରି ଆଇଆଇସିଙ୍କର ବହିଷ୍କାର ଏବଂ ସେ ସାମ୍ବାଦିକଙ୍କୁ ତୁରନ୍ତ ସେ ଦଫା ଯେଉଁ ଲାଗିଛି ସେଥିରୁ ମୁକ୍ତ କରିବା ପାଇଁ ଆମେ ଦାବି ଜଣାଇଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦାବିପତ୍ର ଆମେ ଜିଲ୍ଲାପାଳଙ୍କ ଜରିଆରେ ଦିଆଯାଇଛି।
ଅତି ଦୁର୍ଭାଗ୍ୟର କଥା, ବାଲେଶ୍ୱର ଜିଲ୍ଲା ଯେଉଁଭଳିଆ ନୀଳଗିରି ପୋଲିସ କରିଛି ଗୋଟେ ସାମ୍ବାଦିକକୁ ବେଡ଼ି ପକାଇବା, ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ଫୋରମ୍, ସମସ୍ତ ସାମ୍ବାଦିକ ୟୁନିୟନ, ସମସ୍ତ ସାମ୍ବାଦିକ ସଂଗଠନ ଏହାକୁ ଦୃଢ଼ତାର ସହିତ ନିନ୍ଦା କରୁଛି। ତା ସାଙ୍ଗେ ଗୋଟେ ଟିଟୋ ହାଇଦର ଭଳି ଏଡ଼େ ବଡ଼ ବଡ଼ ଅପରାଧୀ, ଯାହାକୁ ଗୋଡ଼ରେ ବେଡ଼ି ପଡ଼ିନଥିଲା କି ଯାହାର ଅଣ୍ଟାରେ କଡ଼ି ପଡ଼ିନଥିଲା, ସେଭଳି ଜାଗାର ସାମ୍ବାଦିକ ଏମିତି ଗୋଟେ କ'ଣ କରିଦେଲା ଯେ ତାକୁ ନେଇନା ଯେଉଁ ଭଳିଆ ଗୋଡ଼ରେ ବୋଲେ କଡ଼ି ପକାଗଲା, ତାକୁ ଆମେ ତୀବ୍ର ବିରୋଧ କରୁଛୁ। ଆଉ ତା ସାଙ୍ଗେ ସାଙ୍ଗେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ସସ୍ପେଣ୍ଡ କରାଯାଉ ଆଉ ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ମଧ୍ୟ ରୁଜୁ କରାଯିବା ସହିତ ତାଙ୍କୁ ଗିରଫ କରାଯାଉ।
ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ନୀଳଗିରିଠାରେ ଯାହା ଘଟିଛି। ନୀଳଗିରିର ସମ୍ବାଦ ଏବଂ କନକ ନ୍ୟୁଜ୍ ପ୍ରତିନିଧିଙ୍କୁ ପୋଲିସ ଗୋଟେ ଛୋଟିଆ ଘଟଣାରେ ଯେଭଳି ଗୋଟେ ହାର୍ଡ଼କୋର୍ କ୍ରିମିନାଲକୁ ଯେଭଳି ବ୍ୟବହାର ଦେଖାଏ, ତାଙ୍କୁ ସେଭଳି ବ୍ୟବହାର ଦେଖାଇଛି। ତାଙ୍କ ଗୋଡ଼ରେ ବେଡ଼ି ପକାଇଛି, ସେ ଶୋଇକିରି ଚିକିତ୍ସାଧୀନ ହେଉଥିବା ଅବସ୍ଥାରେ। ଅତ୍ୟନ୍ତ ଗଣମାଧ୍ୟମ ପାଇଁ ଅତ୍ୟନ୍ତ ଦୁଃଖର ବିଷୟ। ମୁଁ ଏଭଳି ପୋଲିସର ଏଭଳି ଆଚରଣକୁ ଦୃଢ଼ ନିନ୍ଦା କରିବା ସହିତ ଆମେ ଆଜି ଧର୍ମଶାଳା ମିଡ଼ିଆ କ୍ଲବର ପକ୍ଷରୁ ଆମର ସବୁ ଭାଇମାନେ ମିଶି ଆମର ଧର୍ମଶାଳା ବାଣୀପୀଠରୁ ଗୋଟେ ଛୋଟିଆ ରାଲି କରିକି ଆମେ ଆସିଛୁ ଧର୍ମଶାଳା ତହସିଲ ଅଫିସକୁ। ଏଠି ତହସିଲଦାରଙ୍କୁ ଦାବିପତ୍ର ଦେବୁ, ତାଙ୍କ ମାଧ୍ୟମରେ ରାଜ୍ୟ ମାନବ ଅଧିକାର କମିଶନକୁ, କିଭଳି ଭାବରେ ଜଣେ ସାମ୍ବାଦିକ ବି ଜଣେ ସାଧାରଣ ମଣିଷ, ତାର ବି ସମ୍ମାନର ସହିତ ବଞ୍ଚିବାର ଅଧିକାର ଅଛି। ପୋଲିସ ଜଣେ ସାମ୍ବାଦିକଙ୍କୁ ଯେଉଁଭଳି ଢଙ୍ଗରେ ବ୍ୟବହାର ଦେଖାଇଛି, ତାକୁ ଆମେ ଦୃଢ଼ ପ୍ରତିବାଦ କରିବା ସହିତ ଆମେ ମାନବ ଅଧିକାର କମିଶନଙ୍କ ନିକଟରେ ଦାବି କରିବୁ, ସମ୍ପୃକ୍ତ ଯେଉଁ ଆଇଆଇସି ଅଛନ୍ତି ଦ୍ରୌପଦୀ ଦାସ, ଯିଏ ନୀଳଗିରି ଥାନାର ଆଇଆଇସି, ତାଙ୍କୁ ଏ ମାମଲାରେ ତୁରନ୍ତ ଗିରଫ କରାଯାଉ। ନଚେତ୍ ଏଇ ଯେଉଁ ଛୋଟିଆ ପ୍ରତିବାଦର ସ୍ୱର ଆଜି ଏଠି ଧର୍ମଶାଳାରେ ଉଠିଛି, ସାରା ଓଡ଼ିଶାରେ ଆଗାମୀ ଦିନରେ ସ୍ୱର ଆହୁରି ତୀବ୍ର ହେବ ଏବଂ ସମସ୍ତ ସାମ୍ବାଦିକମାନେ ନିଶ୍ଚିତ ଭାବରେ ସେମାନଙ୍କର ସମ୍ମାନ ରଖିବା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ।